ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଯାତ୍ରା ପାଖେଇଲାଣି, ଜାଗର, ପ୍ରଭୁ ଶିବଙ୍କର ବଡ଼ ମେଳା। ତ ସେଇଥିପାଇଁ ଆମର ଦୀପ ତିଆରି ଚାଲିଛି ଜୋରଦାରରେ। ଦେଖ କେତେ ଦୀପ, 50ଟା କି ଏଇଟା 50ଟା ଉପରେ ହେବନି, 100ଟା ଖଣ୍ଡେ ଦୀପ ଆଜି ଗୋଟେ ଓଡ଼ିରେ ଦେଖ ହେଇଛି ତିଆରି। ଆହୁରି ଏନୁ ମାଟି ଚକଟା ହେଇକି ତିଆରି କରାହବ। ଆମର ପିଣ୍ଡ ତିଆରି ହେଇଗଲାଣି, ଏବେ ଗଢ଼ା ହେବ। ମୁଁ ଗୋଟେ ଦୀପ ତିଆରି କରିବି ଆଜି। ଏବେ ଆମର ଗଢ଼ା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପିଣ୍ଡ ବସା ସରିଲାଣି, ଏବେ ଚକ ବୁଲାଯିବ। ତମେ ଫାଷ୍ଟ ଗଢ଼ ଦୀପଟା, ତାପରେ ମୁଁ ଗଢ଼ିବି ଗୋଟେ। କର ଦୀପଟେ।
ଦୀପଟେ ଗଢ଼ିବି। ଏଠୁ ଅଷ୍ଟପ୍ରହରୀର ଗିଲାସ ଲାଗେ, ତାକୁ କହିବୁ ଗିଲାସ ଅଷ୍ଟପ୍ରହରୀରେ ଯୋଉ ଅଷ୍ଟପ୍ରହରୀ ହେଉଛି।
ଆଗ ସାଙ୍ଗମାନେ ଗୋଟେ ଦୀପ ତିଆରି କରିବା। ଦୀପ ତିଆରି କରିସାରିଲା ପରେ ତାପରେ ଅଷ୍ଟପ୍ରହରୀ ଯେଉଁ ଗିଲାସ ଲାଗୁଛି, ସେଇ ଗିଲାସ ଗୋଟେ ତିଆରି କରିବା। ଦେଖ, ଦୀପ ତିଆରି ଷ୍ଟାର୍ଟ ହେଲାଣି। ଯେତେ ସବୁ ଦୀପ ତିଆରି ହେଇଛି, ସବୁତିକ କପିଳାସ ଯିବ। ଆମର ଢେଙ୍କାନାଳର ଚନ୍ଦ୍ରଶେଖର ବାବା କପିଳାସ ମନ୍ଦିର ଯିବ।
ମୁଁ ପୁରା ଆଜି ମୁଁ କହେ ନାତି ଟିକେ ଟିକେ ଦେଉଥା, ଟିକେ ଗୋଟେ ଗୋଟେ ବିଡ଼ି।
ଦେଖ ସାଙ୍ଗମାନେ, ପ୍ରଥମ ଦୀପ।
ଦେଇଛନ୍ତି ଆଉ ଆମେ ଇଆଡ଼େ କହୁଛୁ କେମିତି?
ତାକୁ ସେଇ ଯୋଗୁଁ ନିଦ ଜବର ହଉଛି।
ଶଳା କୋଉଦିନ ପଳେଇବ, ତାକୁ ଟିକେ ଦେଖି ଦେଇଥାଅ।
2 ମାସ ଅଢ଼େଇ ମାସ ହେଲେ ପଦାକୁ ବାହାର କରିବି। ଏଇ ଆଜି ବାହାର କରିଥିଲି, ତାଙ୍କ ଘର ଆଡ଼େ ଯାଇଥିଲି, କହିଲା ଆଲୋ ହେ କଣ ପିଲା ଆଣିଛୁ, ତାକୁ ବାହାର କରିବି। ତାକୁ ଡର ମାରୁଛି, ତୁ କାହିଁ ତାକୁ ପଦାକୁ ଆଣୁଛୁ?
ଦେଖ, ମୋବାଇଲ ଧରିବ, ମୁଁ ଗୋଟେ ତିଆରି କରିବି ଦୀପଟେ। ଆଉ 2-3 ମାସର ହେଇନି କି ବନ୍ଦ।
ତାକୁ ସେ ବୋଲିଂ କରିବ, ମୁଁ ବ୍ୟାଟିଂ କରନ୍ତି ନା ସେ ଠିଆ।
ଦେଖନ୍ତୁ ସାଙ୍ଗମାନେ, ଅଷ୍ଟପ୍ରହରୀରେ ଯୋଉ ଗିଲାସ ଲାଗେ, ସେଇ ମାଟିର ଗିଲାସ। ସେଠିକି ତ ବୁଆ ଧରିବୁ, ମୁଁ ଗୋଟେ କରିବି। ରୁହ, ମୁଁ ଏଇନେ ଗୋଟେ କରିବି, ରହିଥା। ବୁଆ ଆସେ। ଗାଇଲୁନି ଗୀତ? ଧ ଧ ଧ, ମୁଁ ଗୋଟେ କରିବି। କ୍ୟାମେରା ଆଗରେ ରଖିବୁ ନା ହାତ ଦୂରରୁ ଆଣିବୁ, ଫୁଲ୍ ଆସୁଥିବ। ବୋତଲଟା ଶୁଖିଗଲା ତ ତଳଟା ରାମ୍ପି ଦେଲାନି ଟିକେ। ଦେଖନ୍ତୁ ସାଙ୍ଗମାନେ, ଯୋଉ ବୋତଲଟା ଆମର ମାଟିର ବୋତଲ ତିଆରି ହେଇଥିଲା, ଶୁଖିଗଲାଣି, ପୁରା ରେଡି ହେଇଗଲା। ସିମେଣ୍ଟ ଛଡ଼େଇ ଯାଉଛି, ମାଟିର କେତେ ପାୱାର ବାହାରୁଛି। ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବା ଏଥିରେ। କଣ ଆସୁଛି କ୍ଲିୟର? ମୁଁ ଗଢ଼ିବି ଦୀପ। ପାଖକୁ ଟିକେ ଆଣେ। ତା ପିଣ୍ଡଟା ସାଇଜରେ ବଇଛି। ପିଣ୍ଡ ସାଇଜରେ ବଇଛି, ପୁଣି ଇଏ ଡେଣୁ ଅଛି। ନା, ଠିକ ହବ ଯେ, ହବ, କିନ୍ତୁ ଅସାଇଜରେ ବଇଛି ଆଉ।
ବଢିଆ ହେଇଛି।
ଚାପି କେମିତି ଗଲା ନା କରିକି।
ହବ ହବ।
ସେ କୁମ୍ଭାର।
ଡେଣୁଟା ଅଛି ବା ମଝିରେ।
ମୁଁ ତ କହିବି ଗୋଟେ, ମୁଁ ସାଇଜ କରିବାକୁ ପିଣ୍ଡଟା ଉଠେଇଦେ।
ଉଠା। ତୁ କ୍ୟାମେରାରେ ଦେଖ, ଦେଖାଯାଉଛି କି ନାହିଁ?
ଆଉ କ୍ୟାମେରାରେ ଦେଖୁନି, ଆଉ କଣ ଅଛି କି?
ହଁ, ମାଟି ପୁରା ପିଛୁଆ।
ବହେ ଉଚ୍ଚା ହେଲା କଷିକି। ଭଲ ହେଇଛି। ହଁ।
ବଢିଆ ହେଇଛି ଦୀପଟା।
ବେଶୀ ମାନୁଛି ତ।
ପୁରା ଚାଇନା ଦୀପ ପରିକା ହେଇଛି।
ଚାଇନାରେ କି ଦୀପ ତିଆରି କରୁଥିବ?
ଚାଇନା ଦୀପ ପୁରା।
ଚାଇନାରେ କୁମ୍ଭାର ଥିବେ।
ସବୁଆଡ଼େ ଅଛି।
ଆଉ ଚାଇନା ଆଡ଼ୁ ଆସୁନି ଦୀପ?
ଚାଇନାରେ ଏଇଟା ଆମର ଭାରତରେ ଆସୁଛି, ଆମର ଚାଇନା ତଳଟା ଆଉ ଟିକେ ଅଧିକ ରହୁଛି। ଆଉ ଭାଇ, ତା ଗୋଟେ ମୁଁ ତିଆରି କରେ।
ଆଉ ତା ନାଁ ଚାଇନା ଦୀପ କହୁଛନ୍ତି।
ଦେଖ, ଆଣ ପାଖକୁ ଆଣ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିବ। ଆଉ ଗୋଟେ ଦୀପ ତିଆରି କରିବା ବଡ଼ ସାଇଜ।
8ଟା କଲ ଗିଲାସ।
ତିନିଟା କରିଛି, ଆଠ ଆଉ ପାଞ୍ଚଟା କରିଦେଇ ସେ ପରା ରହିଲା ମିସ୍ତ୍ରୀ ମାଗିଲେ।
ଏଇଟା ବଡ଼ ସାଇଜଟା କରିବା। ଡେଣୁ ଅଛି ତା ମଧ୍ୟରେ, ଦେଖୁନ।
ସେତିକି ଥାଉ, ସେତିକି ପୁରା ଡେଣୁ ଅଛି, ସେ ଆଉ କ'ଣ କରିବା? କାଁ ଭାଁ ଗୋଟେ ଗୋଟେ ଥିବ। କେତେ ଦି ଥର ମାରି ତଥାପି ଡେଣୁ ରହିଯାଉଛି। ବଢ଼ିଆ ହେଇଛି ତିଆରି।
ଶୋଇଥିଲା ଶୋଇଥିଲା ହାଉଲାଣି ପୁଣି।
ଏଇଠି ଥୋଇଲେ କେମିତି ହବ? ଇଆଡ଼କୁ ଥୋଇବୁ ନା।
ଏଇଟା ବଢ଼ିଆ ହେଇଛି। ତା କହିଦିଆ ହେଇକି।
ଇସ୍, ବଢ଼ିଆ ହେଇଛି ଦୀପଟା।
ଏଇଟା ପୁରା ପରଫେକ୍ଟ।
ଆହୁରି ଆଡ଼େ।
ମୋଟା ଟିକେ ଅଧିକ ହଉଛି ଆଉ।
ମୋଟା ଥାଉ।
ମୋଟା ହେଲେ ଭଲ, ଭାଙ୍ଗିବନି କହିଲେ।
ଆହୁରି ଆଡ଼େ।
ସାଙ୍ଗମାନେ, ମେଘ ପୁରା ବାହାରେ ଘୋଟିକି ଆସିଲାଣି। ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ ଆଉ ମେଘ ପୁରା ଘୋଟିକି ଆଇଲାଣି। ସେଇଥିପାଇଁ ଆମେ ଯେଉଁତିକ ଆମର ଗଢ଼ା ଯାଇଛି ଆଜି ଦୀପ ଜାଗର ପାଇଁ, ସେ ସବୁକୁ ବୋଉ ଏବେ ଘର ଭିତରକୁ ନେଇଯାଉଛି, ଯେମିତିକି ଓଦା ହେବନି, ନହେଲେ ଆମେ ପଛକୁ ହଇରାଣ ହେବ ବହୁତ। ତ ଚକ ଫକ ସବୁ ଘୋଡ଼େଇ ଦିଆହେବ, ମାଟି ବି ଘୋଡ଼େଇ ଦିଆହେବ, କାରଣ ବହୁତ ଜୋରରେ ମେଘଟା ଆଇଛି, କାଳବୈଶାଖୀ ବର୍ଷା ହେବ। ସେ ଆସିଲାଣି ଖରାଦିନ, କିନ୍ତୁ ହଠାତ୍ କରି ମେଘଟା ଆସିଲା, ଆଉ କ'ଣ କରିବା? ଆଉ ପୁଣି ସବୁକୁ ସଜେଇକି ରଖିବାକୁ ପଡ଼ିବ ଘୋଡ଼େଇକି, ନହେଲେ ଏସବୁକୁ ବି ବୋଉ ଏରା ବି ହେବ, ନହେଲେ ହଇରାଣ ହେଇଛି। ତ ଚାଲ ଜଲ୍ଦି ମୁଁ ଫଟାଫଟ ଏସବୁ ବୋହିକି ନେଇକି ରଖିଦେଉଛି, ତାପରେ ଭିଡ଼ିଓ ବନେଇବା। ଦେଖନ୍ତୁ କେମିତି ସବୁ ଗୋଟେ କ'ଣ ଏଟା କହନ୍ତି ବୋଉ? ଥାଳିଆ। ଥାଳିଆରେ ପାଞ୍ଚ ପାଞ୍ଚଟା ଏମିତି ବୋଉ ସବୁ ନେଇକି ରଖୁଛି। ମୁଁ ତାକୁ ଯଦି ସାହାଯ୍ୟ କରିବି, ନେଇକି ରଖିଦେବୁ। ଉଠୁନି? ଆଉ ବାଗେଇକି ଉଠା। ହଠାତ୍ କରି ବର୍ଷା ହେଲା, ଆଉ କ'ଣ କରିବା, ହଇରାଣ ହେବ ଏମିତି। ଆଉ ସାଙ୍ଗମାନେ, ବାହାରେ ବର୍ଷା ଜୋରରେ ହେଉଛି। ମୁଁ ଟିକେ ଅଣ୍ଡାଟେ ତିନି ଚାରିଟା ଆଣିବାକୁ ଯିବି ବୋଲି ଅନେକ ବହିଛି। ବର୍ଷା
ନନ୍ଦିଆ ଦୋକାନରେ ଯାଇ ପହଞ୍ଚୁନି, ପୁଣି ସାରନ୍ତୁନି। ଚାରି ପେଟାଲ ମାରିଦେଲା, ନନ୍ଦିଆ ଦୋକାନରେ ଯାଇ ନେଇଥିଲା।
ପକେଇଦବ ବର୍ଷା ହେଠୁ, ତାପରେ ରେନିକୋଟ ପିନ୍ଧିକି ଯିବି, ଏଇଠିକି ଯିବି ଯେ।
କଣ ହେଲା? ଛତାଟା ଭିତରେ ଅଛି, ଏନେ ପଶି ହବନି।
ଯାଇ ମାଟିକି ପଳେଇବେ, କେତେ ଧରି ପଳେଇ ଆସିବେ, ଆଖି ମଜା।
A few minutes later.
ମାନେ ଦୋକାନକୁ ଯାଇକି ତରତରରେ ପୁରା ଧଇଁ ସଇଁ ବାହାରି ପଡ଼ିଲା।
ଚାହା ପିଇବ?
ନା।
କେତେ ଟଙ୍କା ଆଣିଛୁ?
7ଟା, 7 ଟଙ୍କା। ଜଲ୍ଦି କର, ମୁଢ଼ି ମିକ୍ସଚର ଟିକେ କରିବା। ହଁ।
ମୁଁ ନାହିଁ।
ମୁଢ଼ି ମିକ୍ସଚର ଟିକେ କର। ହଁ, ଛାଣିଦେ ଲଙ୍କା ନହେଲେ। ବର୍ଷା ପାଗକୁ ପକୁଡ଼ି।
ଲଙ୍କା।
ଅଣ୍ଡା ଚପ୍ କରିଦଉନୁ। ଆଁ? ନା ନା।
ଲଙ୍କା।
ବ୍ରେଡ୍ ଆଣେ, ବ୍ରେଡ୍ ଚପ୍ କରିବା। ହାଁ, ଥାଉ, ମୁଁ କାଲି ମଲା। ଆରେ, କାଲି ଏତେ ଆଣୁଛୁ ଭାରି?
କାଲି ଶୁଣା ହେଇନି।
ଏଟା କେଡିଟେ ହେଇଛି।
ଏଇ ଲଙ୍କାଟା ତାଙ୍କର 40 ଟଙ୍କା, ଏ ଗୋଟା ଲଙ୍କା।
ଏବେ ଆମର ଅଣ୍ଡା ଗୁଡ଼ାକ ସବୁ ସିଝା ହେବ, ତାପରେ ଛଣା କାର୍ଯ୍ୟ ଆରମ୍ଭ କରାଯିବ। ସବୁଠୁ ବଡ଼ ଲଙ୍କା ଯେତେ ଅଛି, ଏଇଟା ମୋଟାଟା, କିନ୍ତୁ ଏଇଟା ସବୁଠୁ ବଡ଼। ନହେଲେ ଏଇଟା ଆହୁରି ଗୋଟେ ଅଛି, କେଡେ କେଡେ ଲଙ୍କା।
କରୁଛନ୍ତି ସେ ଏତେ ଛାଣୁଛନ୍ତି, ହେଇଥିପାଇଁ ନଡ଼ ନଡ଼ ସେ ହଉଛି।
ସେଟା କିନ୍ତୁ ମଝିରୁ ଦି ଫାଳ କରିଦେଲେ ବଡ଼ଟେ ହେଇଯିବ। କେତେ ବଡ଼ ଲଙ୍କା, କ୍ୟାମେରାରେ ଛୋଟିଆଟେ ଦେଖାଯାଉଛି। ଲାଇନ୍ ପଳେଇଲା, ପୁରା ଜୋରରେ ବାହାରେ ମେଘ ହେଉଛି। ଆଉ ଆମ ଘର ଭିତରେ ଚାଲିଛି ପକୁଡ଼ି ଛଣା। ଲଙ୍କା, ଏଇ ଲଙ୍କା ଗୁରା କ'ଣ ବି ପୋଡ଼େନି।
ଟିକେ ଟିକେ ନେଇ ମୁଣ୍ଡରେ ମାରିବା।
ଏ ତିନି ଚାରିଟା ହେଇଥାଉ, ବହୁତ କଷ୍ଟ କରିବାକୁ ପଡ଼ିବ, ଏତିକିରେ ହବନି। ଯେଉଁମାନଙ୍କର ଦେଖୁଛନ୍ତି ଲକ୍ଷ ଲକ୍ଷ ଆଉଛି ହେଲା ଭ୍ୟୁଜ୍ କ'ଣଟେ।
ନାଇଁ ନା, ଭ୍ୟୁଜ୍ ବହୁତ ଡାଉନ୍ ହେଇଛି ନା। ଯେଉଁମାନଙ୍କର ଦେଖୁଛନ୍ତି ଲକ୍ଷ ଲକ୍ଷ ଆଉଛି ସାଙ୍ଗେ ସାଙ୍ଗେ କହୁଛୁ, ସେମାନେ ସେତିକି ପରିଶ୍ରମ କରିକି, ସେତିକି ୱେଟ୍ କରିକି ସମୟ ସେଠି ପହଞ୍ଚିଛନ୍ତି। ଆଉ କଣ ଖାଲିଟାରେ ବାହାରିଲା? ତତଲା ତତଲା ହେଇଥିବ, ଖାଇଲେ ହବ। ଗୋଟେ ଛଣା ଚାଲିଛି, ଏଠି ଖା ଚାଲିଛି। ଦେଖିବା।
ସେମାନେ କଣ ପକେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ କାଢି ଦଉଛନ୍ତି ନା?
ହୁଁ, ତାଙ୍କର ଜଲ୍ଦି ଜଲ୍ଦି କେମିତି ଦେବେ ନା। ମକା ଗୁରା ଯୋଉରା ଯାତ୍ରାରେ ମକା ସିଝେଇ ବିକୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଖାଲି ପକଉଛନ୍ତି, ଉଠେଇ ଆଣୁଛନ୍ତି। ସିଝିଲା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି।